ପବିତ୍ର ଗୁରୁ ଦିବସ ଅବସରରେ ଭାରତର କୋଣ ଅନୁକୋଣରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଙ୍ଗାଳ ହାଇସ୍କୁଲର ପୁରାତନ ଛାତ୍ର ସଂସଦ ଆୟୋଜନରେ ଗୁରୁପୂଜନ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଛି। ସଭା କାର୍ଯ୍ୟର ପ୍ରାରମ୍ଭରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଧୂପ ଦୀପ ପ୍ରଜ୍ୱଳନ କରାଯାଇ ଗୁରୁ ବନ୍ଦନା ଗାନ କରାଯାଇଥିଲା। ଅତିଥି ପରିଚୟ ପ୍ରଦାନ ପରେ ଛାତ୍ର ସଂସଦର ସମ୍ପାଦକ ତଥା ଆଇନଜୀବୀ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ସାମଲ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଆୟୋଜିତ ସଭାରେ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ଜୟରାମ ରଥ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଶ୍ରୀଯୁକ୍ତ କୁମାରବର ଦାସ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଦେବପ୍ରସାଦ ସାମଲ ଓ ଇଞ୍ଜିନିୟର ସନାତନ ସାମଲ ଯୋଗ ଦେଇଥିଲେ। ପୂର୍ବତନ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ସର୍ବଶ୍ରୀ ପରଶୁରାମ ସାମଲ, ଭାନୁଦତ୍ତ ରାୟ ଓ ରାଧାକାନ୍ତ ସାହୁଙ୍କୁ ଉତ୍ତରୀୟ, ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଆଦି ଅର୍ପଣ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ କବି ଶ୍ରୀ ଅଜାମ୍ବର ରାଉତଙ୍କ ରଚିତ କବିତା ପୁସ୍ତକ ଝରା ଶେଫାଳି ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣକାରୀ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ଅମ୍ବିକା ପ୍ରସାଦ ସାମଲ, ଏଇ ଯେଉଁ ଅଙ୍ଗାଳ ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ମୁଁ ଅଛି ସମ୍ପାଦକ।
କ'ଣ କ'ଣ ଆଜି ପ୍ରୋଗ୍ରାମ ହେଇଥିଲା?
ଆଜି ଆମର ଏଇ ଯେଉଁ ଅଙ୍ଗାଳ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ଅଙ୍ଗାଳ ଉଚ୍ଚ ବାଳକ ବିଦ୍ୟାଳୟ ଦୁଇଟି ସ୍କୁଲକୁ ନେଇକି ଆଜି ଗୁରୁ ଦିବସରେ ଆମର ଗୋଟେ ସ୍ୱତନ୍ତ୍ର ଏ କାର୍ଯ୍ୟକ୍ରମ ହେଇଛି। ବିଭିନ୍ନ ପ୍ରତିଯୋଗିତା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହେଇଥିଲା ଆଉ ସେଥିରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ, ସେ କାର୍ଯ୍ୟକ୍ରମଟି ଅଛି। ତାପରେ ଆମର ଏ ସ୍କୁଲର ପୂର୍ବତନ ଶିକ୍ଷକ ତିନି ଜଣ, ଶ୍ରୀ ରାଧାକାନ୍ତ ସାହୁ, ଭାନୁଦତ୍ତ ରାୟ ଏବଂ ଶ୍ରୀ ପରଶୁରାମ ସାମଲ, ଏ ତିନି ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା। ସେମାନଙ୍କ ପାଇଁ ଏ ସ୍କୁଲ ସେତେବେଳେ ଅତି ଉନ୍ନତ ସ୍ତରରେ ଥିଲା, ଏବେ ମଧ୍ୟ ଅଛି। ଆଉ ଆମେ ଆଗକୁ ବି ଏଇ କାର୍ଯ୍ୟକ୍ରମ ଆହୁରି ପ୍ରତିବର୍ଷ ଜାରି ରଖିବୁ ଏଇ ଗୁରୁ ଦିବସ ଦିନ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।